କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଏବେ ଆପଣ ଦେଖିଥିବେ, Army ARO, Army Recruiting Office Cuttack, Army Recruiting Office Cuttack ତରଫରୁ ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ଅଗ୍ନିବୀର ପାଇଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ଅନଲାଇନ୍ ଆପ୍ଲିକେସନ୍ ଭରିବେ। ଆପ୍ଲିକେସନ୍ ଡେଟ୍ ଆପଣ ଦେଖନ୍ତୁ, 16 ଫେବୃଆରୀ, ମାନେ ଆଜିଠୁ ଆରମ୍ଭ ହୋଇଯାଇଛି ଏବଂ ଏଇଟା ଚାଲିବ 15 ମାର୍ଚ୍ଚ 2023 ପର୍ଯ୍ୟନ୍ତ, ଗୋଟେ ମାସ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, 16 ଫେବୃଆରୀ 2023ରୁ ଆରମ୍ଭ ହୋଇ 15 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ଯେଉଁ ଏକ୍ଜାମ୍ ଡେଟ୍ ଦିଆହେଇଛି, ଏଇଟା 17 ଏପ୍ରିଲ 2023ରୁ ଷ୍ଟାର୍ଟ ହେବ, ହୁଏତ 7-8 ଦିନ ପର୍ଯ୍ୟନ୍ତ ଚାଲିପାରେ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଅଗ୍ନିବୀରର ରିକ୍ରୁଟିଂ ପ୍ରୋସେସ୍ ଆସିଛି, ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ସେମ୍ ଡେଟ୍ରେ ହେବ ଏବଂ ସେମ୍ ଡେଟ୍ରେ ଏକ୍ଜାମ୍ ହେବ। ଆପଣ ଦେଖନ୍ତୁ, କଟକ ଏଆର୍ଓର ପିଲାମାନେ ଯେଉଁମାନେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼, ଏଇ 10ଟି ଜିଲ୍ଲାକୁ ନେଇ କଟକ ଏଆର୍ଓ ଗଠିତ। ତେଣୁ ଆପଣମାନେ ଆପ୍ଲାଏ କରିପାରିବେ ଯଦି ଏଲିଜିବଲ୍ ଥିବେ। ଏଠି ଦେଖନ୍ତୁ, ଆପଣଙ୍କର ଏବେ ଦୁଇଟି ପ୍ରୋସେସ୍ରେ ହେବ, ଫେଜ୍ 1, ଫେଜ୍ 2, ଦୁଇଟି ଫେଜ୍ରେ ହେବ। ପ୍ରଥମ ଫେଜ୍ କ'ଣ ରହିବ? Online computer based written examination ଏବଂ ଦ୍ୱିତୀୟ ରହିବ recruitment rally. Online computer based examination ଆପଣମାନେ ଜାଣିଛନ୍ତି, ଅନ୍ୟ ଏକ୍ଜାମ୍ରେ ଯେମିତି ହେଉଛି, ପ୍ରଥମେ ଅନଲାଇନ୍ରେ ଆପଣ ଅନଲାଇନ୍ ଏକ୍ଜାମ୍ ଦେବେ। ଆଉ ହେବନି ଅଫଲାଇନ୍ ଯେଉଁ ଏକ୍ଜାମ୍ ହେଉଥିଲା ଏଆର୍ଓ ଭିତରେ, ସେଭଳି ହେବ ନାହିଁ। ଏବେ ଅନଲାଇନ୍ରେ ଏକ୍ଜାମ୍ ଦେବେ ଏକ୍ଜାମ୍ ସେଣ୍ଟରରୁ, ଯେମିତି ଏସ୍ଏସ୍ସିରେ ଦେଉଥିଲେ ଆପଣମାନେ, ଓଡ଼ିଶା ପୋଲିସରେ ଦେଉଥିଲେ ଆପଣମାନେ, ସେଇଭଳିଆ ଦେବେ ଆପଣ। ଦେଖନ୍ତୁ, ଆଉ ଥରେ ପୁଣି କହି ରଖୁଛି, 16 ଫେବୃଆରୀ 2023ରୁ 15 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେବ। ହେଲା, ଏଥିରେ ଏକ୍ଜାମ୍ ଫି ଆପଣଙ୍କୁ 250 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଭୀମ୍ ଆପ୍, ଭୀମ୍ ୟୁପିଆଇରେ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂରେ କିମ୍ବା କୌଣସି ଆପଣ ମାଷ୍ଟର କାର୍ଡ଼ ଥ୍ରୁରେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଆପଣ ଜମା କରିପାରିବେ କିମ୍ବା ଏସ୍ବିଆଇ ବ୍ୟାଙ୍କରୁ ଯାଇ ଆପଣ ଚାଲାଣ କରିପାରିବେ। ହେଲା, ଦେଖନ୍ତୁ କେମିତି ରିଜେକ୍ଟ କ'ଣ ହେବ କହିଛି। ଯଦି ଆପଣଙ୍କର ଡୁପ୍ଲିକେଟ୍ ବା ଇନକମ୍ପ୍ଲିଟ୍ ଫିଲ୍ଅପ୍ ହେଇଥିବ, ତାହେଲେ ଫର୍ମଟି ରିଜେକ୍ଟ ହେଇଯିବ। ଏବଂ candidate are required to have an active email. ଆପଣଙ୍କର ମୋବାଇଲ୍ ନମ୍ବର ଏବଂ active email number, email ID ଥିବା ଦରକାର, ଯାହା ମାଧ୍ୟମରେ ସେ ଆପଣଙ୍କୁ ନୋଟିଫିକେସନ୍ ଦେବ। ଆପଣ ଏଇଠି କ'ଣ କରିପାରିବେ? ଆପଣ candidate must indicate five choice of the exam center. ଆପଣ ପାଞ୍ଚଟି ଏକ୍ଜାମ୍ ସେଣ୍ଟର ଚଏସ୍ରେ ଦେବେ। ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ପାଞ୍ଚଟି ଏକ୍ଜାମ୍ ସେଣ୍ଟର ଚଏସ୍ ଆସିବ। Would be taken to allot exam center based on the first three choice. ଆପଣଙ୍କୁ ପ୍ରଥମ ତିନି ଚଏସ୍ ଭିତରେ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ଦେଇଦେବ, କିନ୍ତୁ ଆପଣଙ୍କୁ ପାଞ୍ଚଟା ଭରିବାକୁ ପଡ଼ିବ। Request to charge change of exam center or date selection test will not be entertained. ଯଦି ଆପଣ ଥରେ ସବମିଟ୍ କରିଦେଉଛନ୍ତି, ତାପରେ ଆପଣଙ୍କର କୌଣସି ପ୍ରକାର ସେଣ୍ଟର ଚେଞ୍ଜ କରିବା ପାଇଁ ରିକ୍ୱେଷ୍ଟ ସେ ଆକ୍ସେପ୍ଟ କରିବ ନାହିଁ। Candidates not reporting for the test on due date or time will not be accommodate on other dates. ଆପଣଙ୍କର କୌଣସି ଡେଟ୍ ଚେଞ୍ଜ ହେବ ନାହିଁ। ଯେଉଁ ଡେଟ୍ ତ ଦିଆଯାଇଥିବ, ଆପଣଙ୍କ ଇମେଲକୁ ଆସିଥିବ, ସେଇ ଡେଟ୍ରେ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆସିଲା, candidate should enter Aadhaar number. ଆପଣଙ୍କ ଆଧାର ନମ୍ବର ପକ୍କା ସେଥିରେ ଏଣ୍ଟର କରିବାକୁ ପଡ଼ିବ। ହେଲା, for online registration or online application, assistance will also be provided to candidates at ARO Cuttack on working days for ଯେଉଁ ୱାର୍କିଂ ଡେଜ୍ ରହୁଛି, ସେଥିରେ 10ଟାରୁ 2ଟା ଭିତରେ ଆପଣଙ୍କୁ କୌଣସି ପ୍ରକାର ଆସିଷ୍ଟାନ୍ସ ଆପଣ ବୁଝିବାକୁ ଚାହିଁଲେ ନିଶ୍ଚିତ ଭାବରେ ଯାଇ ବୁଝିପାରିବେ। ଏହାପରେ ଆସନ୍ତୁ ଦେଖିବା eligibility criteria. ଅଗ୍ନିବୀର general duty. General ଡ୍ୟୁଟିରେ କ'ଣ ଦେଲା? ଆପଣ 45% ମାର୍କ ଏଗ୍ରିଗେଟ୍ ହେଇଥିବା ଦରକାର ଏବଂ ପ୍ରତି ସବଜେକ୍ଟର 33% ରହିଥିବା ଦରକାର। ତାହେଲେ ଯାଇ ଆପଣ ଜିଡି ପାଇଁ ଆପ୍ଲିକେବୁଲ୍ ହେବେ। ବୁଝିପାରିଲେ? ଆଉ ବୟସ ସୀମା ରହିଲା 17.5ରୁ 21 GD. Candidates with valid light motor vehicle LMV driving license will be given preference for driver recruitment. ଯଦି ଆପଣ ଡ୍ରାଇଭର ପାଇଁ ରିକ୍ରୁଟମେଣ୍ଟ ଆପଣ ଲାଇଟ୍ ମୋଟର ଭେହିକିଲ୍ରେ ଦେଉଛନ୍ତି, ତାହେଲେ ଆପଣଙ୍କୁ ଡ୍ରାଇଭର ରିକ୍ରୁଟମେଣ୍ଟ ପାଇଁ ପ୍ରିଓରିଟି ଦିଆଯିବ। ତାପରେ ଆସିବା ଅଗ୍ନିବୀର ଟେକ୍ନିକାଲ।
All arms. ପ୍ରଥମେ ଥିଲା 17ରୁ 23 ବର୍ଷ, କିନ୍ତୁ ଏବେ ସେ 23 ବର୍ଷ କାଟି 17ରୁ 17.5ରୁ 21 ବର୍ଷ ହେଇଯାଇଛି। ହେଲା ତ ଆପଣଙ୍କର aggregate 10 intermediate exam pass in science with physics, chemistry, math and English with minimum 50% mark in aggregate. ଆପଣ 50% ମାର୍କ ଯେଉଁ ଏଗ୍ରିଗେଟ୍ରେ ରହିଥିବା ଦରକାର ଏବଂ ଇଚ୍ ସବଜେକ୍ଟରେ 40% ରହିଥିବା ଦରକାର। ହେଲା କିମ୍ବା ଆପଣ intermediate +2 physics, chemistry, math, English from any recognized state education board, central education board and include NIOS and ITI course of minimum one year in required field with NSQF level 4. Okay. 10th matric pass with 50% aggregate and minimum 40% in English, math and science with 2 years of technical training. ଯଦି ଆପଣ ଡିପ୍ଲୋମା କରୁଛନ୍ତି, କରିଛନ୍ତି ଏବଂ ପ୍ଲସ୍ ଟୁରେ ମେଟ୍ରିକରେ ଆପଣଙ୍କ 50% ଏଗ୍ରିଗେଟ୍, 40% ଇଚ୍ରେ ଅଛି, ତାହେଲେ ଆପଣଙ୍କୁ ଦେବ ସିଏ ଟେକ୍ନିକାଲ ପାଇଁ ଇଏ କରିବ। କେଉଁଟାର ଆପଣ କେଉଁଥିରେ କରିଥିବେ ନା ମେକାନିକାଲ କରିଥିବେ, ମୋଟର ଭେହିକିଲରେ ମେକାନିକାଲ ଡିଜେଲ କରିଥିବେ, ମେକାନିକାଲ ଇଲେକ୍ଟ୍ରୋନିକ୍ ମେକାନିକାଲ କରିଥିବେ, ଟେକ୍ନିକାଲ ପରେ ଏଇ ଯେଉଁ ସିଷ୍ଟମ୍ ଦେଇଦେଇଛି, ଆପଣ ୟା ଭିତରୁ କେଉଁଟା ବି କରିଥିଲେ ଆପଣଙ୍କୁ ମେଟ୍ରିକ୍ ପରେ ଡିପ୍ଲୋମା ଆପଣଙ୍କୁ ମିଳିବ ଟେକ୍ନିକାଲ ପାଇଁ। ଏବଂ ଅଗ୍ନିବୀର କ୍ଲର୍କ ସେମ୍, 17ରୁ 21, aggregate 60%, arts, commerce, science କେଉଁଥିରେ ବି, minimum 50% in each subject। ବୁଝିପାରିଲେ? ଆଉ English and math, accounts, book keeping in class +2 is mandatory. ଆପଣ ଯଦି ପ୍ଲସ୍ ଟୁରେ ବୁକ୍ କିପିଂ, ଆକାଉଣ୍ଟସ୍, ମ୍ୟାଥ୍ସ ଅଛି, ତାହେଲେ ଯାଇ ଆପଣ ଅଗ୍ନିବୀର କ୍ଲର୍କ ପାଇଁ ଆପ୍ଲାଏ କରିପାରିବେ। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ same, class 10th simple pass, no stipulation in aggregate percentage, but should have secured in 33%. ଆପଣଙ୍କ 33% ହେବା ଦରକାର, 17ରୁ 21 ବର୍ଷ। ଅଗ୍ନିବୀର 8 pass, class 8 simple pass, no stipulation, କିନ୍ତୁ 33% ହେବା ନିହାତି ଦରକାର, 18 ବର୍ଷ, ସେଇ ସମ୍ 17ରୁ 21 ବର୍ଷ ଭିତରେ। ଓକେ, ଆପଣ ଦେଖନ୍ତୁ, ଏଠିରେ ଦେଇଛି ଆପଣଙ୍କ date of birth। Date of birth କ'ଣ ରହିବ? Candidate must born between 1 October 2002ରୁ 1 April 2006 ଭିତରେ ଆପଣ ଜନ୍ମ ହୋଇଥିବା ଦରକାର। ଯଦି ୟାରି ଭିତରେ ଆପଣ ଜନ୍ମ ହୋଇଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ, ନହେଲେ ହେଇପାରିବେ ନାହିଁ। ହୁଏତ ଆପଣଙ୍କର 22 21 ବର୍ଷରୁ କମ୍ ହେଉଛି, 20 ବର୍ଷ 2 ମାସ 3 ମାସ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ୍ ହିସାବରେ ଆପଣମାନେ ବର୍ତ୍ତମାନ କୌଣସି ପ୍ରକାରରେ ଆପ୍ଲାଏ କରିପାରିବେ ନାହିଁ 1 ଅକ୍ଟୋବର ପୂର୍ବରୁ ହେଇଥିଲେ। ଯଦି 30 ସେପ୍ଟେମ୍ବର ବି ହେଇଛି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ ନାହିଁ, କିନ୍ତୁ ନୋଟିଫିକେସନ୍ ହିସାବରେ। କିନ୍ତୁ ଆପ୍ଲାଏ କଲାବେଳେ ଦେଖନ୍ତୁ, ଯଦି ସିଷ୍ଟମ୍ ଆକ୍ସେପ୍ଟ କରୁଛି, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ଦେଖନ୍ତୁ, ହାଇଟ୍ ରହିବ ସମସ୍ତଙ୍କ ପାଇଁ। ଅଗ୍ନିବୀର GD, ଅଗ୍ନିବୀର technical 169, ଅଗ୍ନିବୀର clerk 162, ଅଗ୍ନିବୀର tradesman ଦୁଇଟା 169। ତେଣୁ କ୍ଲର୍କକୁ ଛାଡ଼ି ସବୁ 169। ଏବଂ ଆପଣଙ୍କର ଯେଉଁ ଚେଷ୍ଟ ରହିବ 77 82, 77 82, 77 82 ଏବଂ ଅଗ୍ନିବୀରରେ 76 81, 76 81, 5 ସେଣ୍ଟିମିଟର ବଢ଼ାଇବାକୁ ପଡ଼ିବ। ଓକେ, ଯଦି ଆପଣ ଏଜ୍ ରିଲାକ୍ସେସନ୍ ମିଳୁଛି କେଉଁଥିରେ? SOS, son of serviceman, ex serviceman ଏବଂ war widow, widow of ex serviceman, for adopted son or son in law for a war widow. ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କର ଯଦି ପୁଅ କିମ୍ବା ଜ୍ୱାଇଁ, ସେମାନଙ୍କୁ ବି, ପୁଅ କିମ୍ବା ନାତି, ସେମାନଙ୍କୁ ବି ମିଳିବ। କେତେ? ହାଇଟ୍ରେ 2 ସେଣ୍ଟିମିଟର, କେଜିରେ 2 ସେଣ୍ଟିମିଟର, 2 କେଜି ଏବଂ ଚେଷ୍ଟରେ 1 ସେଣ୍ଟିମିଟର। ଓକେ, ସ୍ପୋର୍ଟସମ୍ୟାନ୍ ପାଇଁ ବି ଅଛି। NCC ଦେଖନ୍ତୁ, NCC C certificate, NCC ଦେଖିନେବା। NCC A certificate 5 mark, NCC B certificate 10 mark, NCC C certificate 20 mark. Okay, ଆପଣ ଏଠି ଦେଖିଦିଅନ୍ତୁ, ଅଗ୍ନିବୀର GD, SKT ଏବଂ ଟ୍ରେଡ୍ସମ୍ୟାନ୍। ଅଗ୍ନିବୀର ସି ସାର୍ଟିଫିକେଟ୍ ଥିଲେ GD ପାଇଁ ମିଳିବ ଆପଣଙ୍କୁ 20 ନମ୍ବର, ଟେକ୍ନିକାଲ ପାଇଁ ମିଳିବ 15 ନମ୍ବର, ଟ୍ରେଡ୍ସମ୍ୟାନ୍ ପାଇଁ ମିଳିବ 15 mark. NCC certificate and participate in Republic Day parade, RD ପେରେଡ଼ରେ ଯଦି ଥିବେ, ତାହେଲେ ଆପଣଙ୍କୁ GD ପାଇଁ 25 ମାର୍କ ଏବଂ ଟେକ୍ନିକାଲ ପାଇଁ 20 ମାର୍କ, ଟ୍ରେଡ୍ସମ୍ୟାନ୍ ପାଇଁ 20 ମାର୍କ। ଧ୍ୟାନ ରଖନ୍ତୁ, ଆଗରୁ ଯେଉଁମାନେ ସି ସାର୍ଟିଫିକେଟ୍ ଥିଲେ ସେମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ୁନଥିଲା, ସେମାନେ ଡାଇରେକ୍ଟ ଏକ୍ଜାମ୍ ପାସ୍ ହେଉଥିଲେ। କିନ୍ତୁ ଏବେ ତାଙ୍କୁ 20 ମାର୍କ ମିଳିବ, 15 ମାର୍କ ମିଳିବ, କିନ୍ତୁ ସେମାନେ ଏକ୍ଜାମ୍ ଦେବାକୁ ବାଧ୍ୟ। ବୁଝିପାରିଲେ? ଯଦି ଆପଣ ଟେକ୍ନିକାଲରେ ଭର୍ତ୍ତି ହେଉଛନ୍ତି, ତାହେଲେ ଏଇ ଜିନିଷ ଆପଣଙ୍କୁ ଲାଗୁ, ନହେଲେ କୌଣସି ପ୍ରକାରରେ ଲାଗୁ ନୁହଁ। ହେଲା, GD ପାଇଁ ଜିନିଷ ଗତ ଯେଉଁ ଏକ୍ଜାମ୍ ଯାଇଥିଲା, ଗତ ଇଏରେ ହେଇନଥିଲା। ତଥାପି ଆପଣ ଯଦି ମେଟ୍ରିକ୍ ପରେ ବି ITI କରିଛନ୍ତି, ସେ ସାର୍ଟିଫିକେଟ୍ ଆପ୍ଲାଏ କରିବେ। 10th plus 2 year course, ଏଇଟା ITI। ଦଶମ ପରେ ଯଦି ଆପଣ 2 ବର୍ଷର କୋର୍ସ ITI କରିଛନ୍ତି, ତାହେଲେ 20 ମାର୍କ ମିଳିବ। ଯଦି 3 ବର୍ଷର କରିଛନ୍ତି ଡିପ୍ଲୋମା, ତାହେଲେ 2 ବର୍ଷରୁ 3 ବର୍ଷ, ତାହେଲେ 30 ମାର୍କ ମିଳିବ। ଯଦି 1 ଇୟର୍ ITI course କରିଛନ୍ତି, ତାହେଲେ +2 ପରେ, ତାହେଲେ 30 ମାର୍କସ୍ ମିଳିବ। ଯଦି +2 ପରେ 2 ଇୟର୍ର ITI କରିଛନ୍ତି, ତାହେଲେ 40 ମାର୍କ ମିଳିବ। ଯଦି +2 ପରେ ଡିପ୍ଲୋମା ହୋଲ୍ଡର, ତାହେଲେ 50 ମାର୍କ ମିଳିବ। ଏଇଟା ଆପଣ ଦେଖନ୍ତୁ। Maximum bonus mark that can be given in 25 mark even if a candidate qualify for more than two types of bonus mark except Agniveer Technical. ଅଗ୍ନିବୀର ଟେକ୍ନିକାଲକୁ ଛାଡ଼ି ଆପଣଙ୍କୁ 25 ମାର୍କରୁ ଅଧିକ କୌଣସି ପ୍ରକାର ବୋନସ୍ ଦିଆଯିବ ନାହିଁ। ଯଦି ଆପଣ NCC ବି କରିଛନ୍ତି, ଯଦି ଆପଣ ITI ବି କରିଛନ୍ତି। ପ୍ରଥମତଃ ଏ ITI GD ପାଇଁ ନୁହଁ, କିନ୍ତୁ NCC certificate ବାଲାଙ୍କ ପାଇଁ 25 ମାର୍କରୁ ଅଧିକା ଦିଆଯିବ ନାହିଁ GD ପାଇଁ ଏବଂ ଟେକ୍ନିକାଲ ପାଇଁ ଆପଣଙ୍କୁ ମାକ୍ସିମମ୍ 50 ମାର୍କ ମିଳିବ ITI diploma ଥିଲେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ମାର୍କ ସିଷ୍ଟମ୍, ଯଦି ଆପଣ କରେକ୍ଟ ଆନ୍ସର୍ ଦେଉଛନ୍ତି, ତାହେଲେ 1 ମାର୍କ ମିଳିବ। ଯଦି ଆପଣ କୌଣସି କୋଶ୍ଚେନ୍ ଆପଣ ଆଟେମ୍ପ୍ଟ କରୁନାହାନ୍ତି, ତାହେଲେ ତା ଉପରେ କୌଣସି କାଉଣ୍ଟିଂ ହେବ ନାହିଁ। କିନ୍ତୁ ଯଦି ଆପଣ ଭୁଲ ନେଗେଟିଭ୍ ମାର୍କ, ଭୁଲ ଆନ୍ସର୍ ଦେଉଛନ୍ତି, ତାହେଲେ 25% ମାର୍କ କଟିବ। ଓକେ, ଏଇଠି ଆମେ ଦେଖିନେବା କ'ଣ କ'ଣ ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ, ଆପଣଙ୍କର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍, ମେଟ୍ରିକ୍ର ବୋର୍ଡ଼ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର, ମାର୍କସିଟ୍ ଦରକାର ଏବଂ ଯେଉଁ ଆଡ଼ମିଟ୍ କାର୍ଡ଼ ଥିବ, ସେ ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କ ପାଇଁ ନିହାତି ଦରକାର। ଓକେ, ଯଦି 8 ପାସ୍ ଅଛନ୍ତି, ତାହେଲେ ଆପଣଙ୍କ 8 ପାସ୍ର ସାର୍ଟିଫିକେଟ୍ ଆଣି ତାଙ୍କୁ DO ପାଖରୁ କିମ୍ବା BO ପାଖରୁ କରିବାକୁ ପଡ଼ିବ, ଆଟେଷ୍ଟେଡ଼ କରିବାକୁ ପଡ଼ିବ। ଓକେ, ତାପରେ ଆସିଲା ଆପଣଙ୍କ ଡୋମିସାଇଲ୍ ସାର୍ଟିଫିକେଟ୍, ଯାହାକୁ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ କହୁଛନ୍ତି। ଆପଣ ତହସିଲଦାର କିମ୍ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରୁ ତାକୁ ବାହାର କରିପାରିବେ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଫଟୋଗ୍ରାଫି ସହିତ ମିଳିବ। ସବୁ ଜିନିଷ ଫଟୋଗ୍ରାଫି ସହିତ ତହସିଲଦାର କିମ୍ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରୁ ଆପଣମାନେ ଆଗରୁ ବାହାର କରିଛନ୍ତି, ଜାଣିଛନ୍ତି। ରିଲିଜିଅନ୍ ସାର୍ଟିଫିକେଟ୍, ଯେଉଁଟାକି Hinduism, Muslim, Christian not mention in caste certificate. ଯଦି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ରେ ଏ କାଷ୍ଟଟା, ରିଲିଜନ୍ଟା ମେନସନ୍ ହେଇନଥାଏ, ତାହେଲେ ରିଲିଜନ୍ ସାର୍ଟିଫିକେଟ୍ ବି ଆପଣଙ୍କୁ ବାହାର କରିବାକୁ ପଡ଼ିବ ତହସିଲଦାର କିମ୍ବା SDM ପାଖରୁ। ଓକେ, ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କୁ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ବା ଲାଷ୍ଟ ସ୍କୁଲ କଲେଜରେ ଯେଉଁଠି ପାଠ ପଢ଼ିଥିଲେ, ସେଠୁ ଗୋଟେ ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ତାପରେ ଆପଣଙ୍କ ଭିଲେଜ ସରପଞ୍ଚ ପାଖରୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଅନମେରିଡ଼ ସାର୍ଟିଫିକେଟ୍ ସରପଞ୍ଚ ପାଖରୁ ବାହାର କରିବାକୁ ପଡ଼ିବ 6 ମାସର ଇଏ ଭିତରେ। Relation certificate, SOS, SOEX, SOW, SOWW, ଆପଣଙ୍କୁ ଆପଣଙ୍କର ଯେଉଁମାନେ ଆପଣଙ୍କର ପ୍ୟାରେଣ୍ଟ ମାନେ ଯେଉଁଠି ଜବ୍ କରୁଥିଲେ, ତାଙ୍କ ସେଠୁ ରେକର୍ଡ଼ ଅଫିସରୁ ବାହାରିବ। NCC certificate, NCC ABC and Republic Day parade certificate should have photography of the candidate duly attested by issuing authority. ଆପଣଙ୍କର ଯେଉଁ ଇସ୍ୟୁଇଂ ଅଥରିଟି ଅଛି, ତାଙ୍କ ପାଖରୁ ସିଗ୍ନେଚର୍ ହେଇଥିବା ଦରକାର। ସ୍ପୋର୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଷ୍ଟେଟ୍ ଲେଭେଲ୍ କିମ୍ବା ନ୍ୟାସନାଲ୍ ଲେଭେଲ୍ର। ଓକେ, ତାପରେ ଆସିଲା PAN card and Aadhaar card. PAN card and Aadhaar card are mandatory documents for final enrollment purpose. Pay and allowance, police character certificate, ଆପଣଙ୍କୁ ଗୋଟେ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ବାହାର କରିବାକୁ ପଡ଼ିବ ଏବଂ ରେସିଡେନ୍ସ ପରେ ସରପଞ୍ଚ ବା ଇଏ ପାଖରୁ। ତାପରେ ଆସିଲା ଟାଟୋ।
ଟାଟୁ, ଆପଣଙ୍କର କୌଣସି ପ୍ରକାର ଟାଟୁ ନଥିବା ଦରକାର। କେବଳ ଟ୍ରାଇବାଲ୍ ପିପୁଲ୍ ପାଇଁ ଟାଟୁର ପ୍ରୋଭିଜନ୍ ଅଛି। ତାପରେ ଯିବା ଆମେ ଫେଜ୍ ଟୁକୁ। ଫେଜ୍ ଟୁରେ ଦେଖନ୍ତୁ, ଆପଣଙ୍କର 1.6 kilometre run, beam ବା ପୁଲ୍ ଅପ୍ ଯାହାକୁ କୁହନ୍ତି, 9 ଫିଟ୍ ଡିଚ୍ ଏବଂ ଜିଗଜାଗ ବାଲାନ୍ସ। ଏଥିରେ କୌଣସି ନମ୍ବର ନଥାଏ, କେବଳ କ୍ୱାଲିଫାଏ କରିବାକୁ ପଡ଼େ। 9 ଫିଟ୍ ଡିଚ୍ ଓନ୍ଲି କ୍ୱାଲିଫାଏ କରିବାକୁ ପଡ଼େ, ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। କିନ୍ତୁ ଦେଖନ୍ତୁ, first group 5 minute 30 second first group ଏବଂ 60 ମାର୍କ। ଏଥର ପିଲା କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପରେ ନିଶ୍ଚିତ ଭାବରେ କମ୍ ଆସିବେ, ସେଥିରେ ଟାଇମିଂ ନିଶ୍ଚିତ ଠିକ୍ଠାକ୍ ମିଳିବ ଏବଂ 10 ପୁଲ୍ଅପ୍ରୁ 40 ମାର୍କ ମିଳିବ। ଯଦି ଆପଣ ଗ୍ରୁପ୍, ଏଇଟା ହେଉଛି ଫାର୍ଷ୍ଟ ଗ୍ରୁପ୍ରେ। ସେକେଣ୍ଡ ଗ୍ରୁପ୍ରେ ଆସିଲେ ଆପଣ ଯଦି 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ, ମାତ୍ର 15 ସେକେଣ୍ଡ ଭିତରେ ଆସୁଛନ୍ତି, ତାହେଲେ ଗ୍ରୁପ୍ ଟୁରେ 48 ନମ୍ବର ମିଳିବ। ନଅଟା ବିମ୍ ମାରିଲେ 33 ନମ୍ବର, ଆଠଟା ମାରିଲେ 27 ନମ୍ବର, ସାତଟା ମାରିଲେ 21 ନମ୍ବର, ଛଅଟା ମାରିଲେ 16 number. Okay, physical measurement test ଆପଣଙ୍କ ରାଲି ସାଇଟ୍ରେ ହିଁ କରିଦିଆଯିବ। ତାପରେ ଆର୍ମିର ମେଡ଼ିକାଲ ଆପଣମାନେ ଜାଣିଛନ୍ତି, ମେଡ଼ିକାଲ କଟକ ଏଆରୁରେ ହେବ ଏବଂ ରେଫର ହେଲେ ଆପଣଙ୍କୁ ବ୍ରହ୍ମପୁର, ସରି, ବିଶାଖାପାଟଣା କିମ୍ବା କଲିକତା ଯିବାକୁ ପଡ଼ିବ। ଆଉ ଥରେ ଆପଣମାନଙ୍କୁ, ଯେଉଁମାନେ ଏଥର ଅଗ୍ନିବୀର ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଶୁଭେଚ୍ଛା। ଆପଣଙ୍କ ପାଇଁ ଆସିଗଲା ପୁଣି ଆଉ ଗୋଟେ ଅପରଚ୍ୟୁନିଟି ଦେଶର ସେବା କରିବା ପାଇଁ, ନିଜ ପରିବାର ପାଇଁ, ନିଜ ପାଇଁ, ନିଜକୁ କାମୟାବ ବନାଇବା ପାଇଁ। ଯଦି ଆପଣମାନେ କେହି ଚାହୁଁଛନ୍ତି ଆମ ଏକାଡେମୀ ଥ୍ରୋରେ କରିବା ପାଇଁ ଫିଜିକାଲ୍ ଏବଂ ରିଟିନ୍ ଏକ୍ଜାମିନେସନ୍ର ତୟାରୀ, ତାହେଲେ ନିଶ୍ଚିତ ଭାବରେ ଆମ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆସନ୍ତୁ। କୌଣସି ଦଲାଲ ଚକରେ ପଡ଼ନ୍ତୁ ନାହିଁ, କାରଣ ଗତ ଯେଉଁ ଯାଇଛି ଇଣ୍ଟରଭ୍ୟୁ, ସେ ଇଣ୍ଟରଭ୍ୟୁରେ ବହୁତ ଦଲାଲମାନେ ଠକିଛନ୍ତି। ଆଉ ଯେଉଁଠି ପଇସା ଦେଇକି ଭାବୁଥିବ ହେଇଯିବ, ଏ ଜିନିଷ କେବେ ବି ହେବ ନାହିଁ। ସେମିତି ପଇସା ଦେଇକି କରେଇ ପାରିବେନି। ତାପରେ ବର୍ତ୍ତମାନ ହେଉଛି ପ୍ରଥମେ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତେଣୁ ପଇସା ଚକରେ ପଡ଼ ନାହିଁ, ନିଜ ମେହନତରେ କର, ମେହନତ କର ଏବଂ ମେହନତରେ ଜବ୍ କର। ଧନ୍ୟବାଦ, ଜୟ ଜଗନ୍ନାଥ।